ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 112 ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। 2 ଦିନ ତଳେ କଂଗ୍ରେସ 75ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ବିଜେପି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଏବଂ ଏଥିରେ ଆପଣ ଯଦି ଦେଖିବେ, 21 ବିଧାୟକଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। 21 ବିଧାନସଭା ଆସନ ଯେଉଁଥିପାଇଁ ବିଜେପି ତାର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି ପ୍ରେସ୍ ରିଲିଜ୍ ବର୍ତ୍ତମାନ ସମୟରେ ଯେଉଁ ଆସିଛି, ସେଥିରେ ମୁଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଚାହୁଁଛି, ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଦିଆଯାଇଛି, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ଆପଣଙ୍କର ଭାଦ ହାଁସଦା, ରାଇରାଙ୍ଗପୁରରୁ ଆପଣଙ୍କର ଦିଆଯାଇଛି ଜୋଲେନ ବର୍ଦା, ବାଙ୍ଗିରିପୋଷିରୁ ସଞ୍ଜାଳି ମୁର୍ମୁଙ୍କୁ ଦିଆଯାଇଛି। ସେହିପରି କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ଦିଆଯାଇଛି ନରସିଂହ ବତ୍ରାଙ୍କୁ। ଏଭଳି 21 ଜଣଙ୍କ ତାଲିକା ଆସିଛି, ଯେଉଁଥିରେ କୋଟପାଡ଼ ରହିଛନ୍ତି ରୂପୁ ବାତ୍ରା, ଚିତ୍ରକୋଣ୍ଡାରେ ରହିଛନ୍ତି ଡମ୍ବରୁ ସିସା, ଲକ୍ଷ୍ମୀପୁରରେ ରହିଛନ୍ତି କୈଳାସ କୁଲସେକା। କୈଳାସ କୁଲସେକା କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ବର୍ତ୍ତମାନ ତାଙ୍କ ନାଁ ଆସିଛି କୈଳାସ କୁଲସେକାଙ୍କର। ରାୟଗଡ଼ାରୁ ବସନ୍ତ ଉଲାକା, ବିଷମ କଟକରୁ ଜଗନ୍ନାଥ ନୁଣ୍ଡ୍ରୁକା, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀ। ଏଥର ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀଙ୍କୁ ଟିକେଟ୍ ଦିଆଯାଇଛି। ଗତଥର ସେ ଟିକେଟ୍ ଦାବିଦାର ଥିଲେ, ପିଙ୍କି ପ୍ରଧାନଙ୍କୁ ସାନଖେମୁଣ୍ଡିରୁ ଦିଆଯାଇଥିଲା। ଏଥର ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀ। ଏବଂ ରଣପୁରରୁ ଯଦି ଦେଖିବେ ସୁରମା ପାଢ଼ୀ, ରଣପୁର ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ରଣପୁରରେ ସୁରମା ପାଢ଼ୀଙ୍କୁ ଟିକେଟ୍ ଦିଆଯାଇଛି। କାକଟପୁରରେ ବାଇଧର ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ଜଗତସିଂହପୁରରେ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଆଯାଇଛି। ବାଲିକୁଦା ଏରସମାରେ ସତ୍ୟ ସାରଥୀ ମହାନ୍ତିଙ୍କୁ ଦିଆଯାଇଛି। ରାଜନଗରରେ ଲଳିତା ବେହେରାଙ୍କୁ ଦିଆଯାଇଛି। ଡାବୁଗାଁରେ ସୋମନାଥ ପୂଜାରୀ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଯାହା ଟିକେଟ୍ ଚେଞ୍ଜ ହୋଇଛି, ଅର୍ଥାତ୍ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ବଡ଼ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଯେଉଁ 21 ଜଣଙ୍କର ପ୍ରାର୍ଥୀ ତାଲିକା ଆସିଛି, ଏଥିରେ ଦୁଇଟି ବଡ଼ କଥା, ଦୁଇଟି ବଡ଼ ଜିନିଷ ଅଛି। ଗୋଟିଏ ହେଲା ଦିଲ୍ଲୀପ ରାୟ ରାଉରକେଲାରୁ ଲଢ଼ିବେ ଏବଂ ରଣପୁରର କ୍ୟାଣ୍ଡିଡେଟ୍ ଚେଞ୍ଜ ହେଲେ ସୁରମା ପାଢ଼ୀଙ୍କୁ ରଣପୁରରୁ ଟିକେଟ୍ ଦିଆଗଲା। ସୁରମା ପାଢ଼ୀ ରଣପୁରରୁ ଲଢ଼ିବେ ନିର୍ବାଚନ। ରଣପୁରରୁ ବିଧାନସଭା ନିର୍ବାଚନ ଲଢ଼ିବେ ସୁରମା ପାଢ଼ୀ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ପାଟନାରୁ ଲଢ଼ିବେ ଅଖିଳ ଚନ୍ଦ୍ର ନାୟକ। ସାରସକଣାରୁ ଲଢ଼ିବେ ବାହାଦେବ ହାଁସଦା। ଝରିଗାଁରୁ ନରସିଂହ ବାତ୍ରା। ସେହିପରି ଡାବୁଗାଁରୁ ଆପଣ ଯଦି ଦେଖିବେ, ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ସୋମନାଥ ପୂଜାରୀ, ରାଜନଗରରୁ ଲଳିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସିଟି ମହାନ୍ତି।